ଅତୁଳନୀୟ ଅବଦାନ, ଅତୁଳନୀୟ ସଂଗ୍ରାମ ଏବଂ ଏଭଳି ଭାବରେ ଅନେକ ସଂଗ୍ରାମୀଙ୍କ ପ୍ରୟାସ ବଳରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ବିଶ୍ୱ ଦରବାରରେ ସମ୍ମାନ ପାଇଛନ୍ତି, ତାଙ୍କୁ ଲୋକ ମଧ୍ୟ ଜାଣିଛନ୍ତି, କିନ୍ତୁ ସେତିକି ସମ୍ମାନ ସେମାନେ ହୁଏତ କୋଉଠି ନା କୋଉଠି ଦେଇପାରିନାହାନ୍ତି। ତେବେ ଏଇ ମାଟି, ଏ ମା ତ ଆମକୁ ବହୁତ କିଛି ଦେଇଛି। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ଅଜମେରା ଫ୍ୟାସନ ସହିତ ଆମ ଓଡ଼ିଶାରୁ ଅନେକ ଲୋକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅନେକ ଲୋକ ଏଠାରୁ ସାମାନ ନେଇକି ନିଜର ବ୍ୟବସାୟ କରୁଛନ୍ତି ଆଉ ବହୁତ ମହିଳା ମଧ୍ୟ ସକ୍ସେସ ହେଇଛନ୍ତି। ତେବେ ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟିଏ ଗର୍ବର ଦିନ, ଗୋଟିଏ ଗୌରବର ଦିନ, କାରଣ ଆଜିକୁ ଠିକ 87 ବର୍ଷ ତଳେ 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଅନେକ କବି, ଅନେକ ସ୍ୱାଧୀନତା ସଂଗ୍ରାମୀ, ଅନେକ ସାହିତ୍ୟିକ ସଂଗ୍ରାମ କରି, ଲଢେଇ କରି ଆମ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ପରିଚୟ ଦେଇଥିଲେ, ଯୋଉଥିପାଇଁ ଆଜି ଆମେ ବେଶ ଗର୍ବିତ। ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ନୃତ୍ୟ କଳା, ଆମ କଳା ଭାସ୍କର୍ଯ୍ୟ ଆଜିର ଦିନରେ ବିଶ୍ୱ ଦରବାରରେ ପ୍ରସିଦ୍ଧ। ଆଜି ଆମେ ସମସ୍ତେ ଗୋଟିଏ ଓଡ଼ିଆ ଭାବରେ ବେଶ ଗର୍ବିତ, କାରଣ ଆମର ଗୋଟିଏ ନିଜର ପରିଚୟ ଅଛି। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ଭାଷା, ଆମ ସାହିତ୍ୟରେ ଗୋଟିଏ ଚମତ୍କାର ରହିଛି ଏବଂ ଗୋଟିଏ ବହୁତ ବଡ ଇତିହାସ ମଧ୍ୟ ସେ ଭିତରେ ଲୁଚି ରହିଛି। ତେବେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗଙ୍ଗାଧର ମେହେର, ଭୀମ ଭୋଇଙ୍କର ଅତୁଳନୀୟ ଅବଦାନ, ଅତୁଳନୀୟ ସଂଗ୍ରାମ ଏବଂ ଏଭଳି ଭାବରେ ଅନେକ ସଂଗ୍ରାମୀଙ୍କ ପ୍ରୟାସ ବଳରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। କାରଣ ଆମ ଓଡ଼ିଶା ଯେତେବେଳେ ପ୍ରଥମେ ଥିଲା, ବହୁତ ରାଜ୍ୟ, ପଡୋଶୀ ରାଜ୍ୟଙ୍କ ସହିତ ମିଶିକି ରହିଥିଲା। ଆମର ଗୋଟିଏ ଭାଷା ନଥିଲା, ଆମର ଗୋଟିଏ ସ୍ୱତନ୍ତ୍ର କଳା ନଥିଲା, ଗୋଟିଏ ସ୍ୱତନ୍ତ୍ର ସଂସ୍କୃତି ନଥିଲା। କିନ୍ତୁ ଯେତେବେଳେ ଆମ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ସମ୍ମାନ ପାଇଲା, ଯେତେବେଳେ ଗୋଟେ ପରିଚୟ ପାଇଲା, ସେତେବେଳେ ପ୍ରତିଟି ଜିନିଷରେ ଉନ୍ନତି ହେଇଥିଲା ଏବଂ ଆମ ଓଡ଼ିଶାକୁ ବେଶ ଗୌରବ ମଧ୍ୟ ମିଳିଥିଲା। ତେବେ ଅନେକ ଯେତେବେଳେ ବିହାରରୁ ଅଲଗା ହେଇକି, ଝାଡଖଣ୍ଡ ଏବଂ ମାଦ୍ରାସରୁ ଅଲଗା ହେଇକି ଯେତେବେଳେ ଆମର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେତେବେଳେ ମାତ୍ର 6ଟି ଜିଲ୍ଲା ଥିଲା, ଯେମିତିକି ହାତ ଗଣତିରେ ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ଏମିତି କିଛିଟା ଅଳ୍ପ ଜିଲ୍ଲାକୁ ନେଇକି, 6ଟି ଜିଲ୍ଲାକୁ ନେଇକି ଆମ ଓଡ଼ିଶା ପ୍ରଦେଶ ଗଠିତ ହେଇଥିଲା। କିନ୍ତୁ ଆଜି ଓଡ଼ିଶାର ପ୍ରତିଟି କୋଣ ଉନ୍ନତି କରିସାରିଛି। ଆଜି ଆମ ଓଡ଼ିଶାର କେବଳ ଯେ ପୁରୁଷ ତାହା ନୁହେଁ, ମହିଳାମାନେ ମଧ୍ୟ ବେଶ ଆଗକୁ ଗଲେଣି। ଆଉ ଯଦି ଦେଖିବାକୁ ଯିବା, ରାଜନୀତି କ୍ଷେତ୍ରରେ ହଉ ବା କଳା ସାହିତ୍ୟ କ୍ଷେତ୍ରରେ ହଉ, ଫିଲ୍ମ ମେକିଂରେ ହଉ ବା ଜର୍ଣ୍ଣାଲିଜମରେ ହଉ, ପ୍ରତିଟି ଦିଗରେ ଆଜି ମହିଳାମାନେ ମଧ୍ୟ ବେଶ ଆଗରେ। ମହିଳାମାନଙ୍କୁ ମଧ୍ୟ ସଶକ୍ତିକରଣ କରିବାରେ ଓଡ଼ିଶା ସରକାରଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଆମ ନେତାମାନେ, ଆମ ସାହିତ୍ୟିକ ମାନେ ଆମ ସଂସ୍କୃତିକୁ ଆଜି ଯାଏଁ ବଜାୟ ରଖିଛନ୍ତି। କାରଣ ଆମେ କେତେ ବି ଅତ୍ୟାଧୁନିକ ହେଇଗଲେ, ଆମେ କେତେ ବି ଆଧୁନିକ ହେଇଗଲେ, ଆମର ଯୋଉ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ତାକୁ କେବେ ବି ଆମେ ଭୁଲି ଯାଇ ପାରିବା ନାହିଁ। ଆମର ପୁରୀର ଜଗନ୍ନାଥ ମନ୍ଦିର ହେଉ ବା କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉ, ଯୋଉ କଳା ଭାସ୍କର୍ଯ୍ୟ, ଯୋଉ ସଂସ୍କୃତି ସେଥିରେ ଦେଖିବାକୁ ମିଳେ, ବିଶ୍ୱର କୋଣ ଅନୁକୋଣରୁ ଲୋକ ଆକର୍ଷିତ ହେଇକି ଆସିଥାନ୍ତି ସେଇ ଜିନିଷକୁ ଦେଖିବା ପାଇଁ। ଏବଂ ଯଦି ମୁଁ ଆପଣମାନଙ୍କୁ କହେ, ବହୁତ ଜାଗା ରହିଛି, ଏଇଭଳି ଦର୍ଶନୀୟ ସ୍ଥାନ ରହିଛି, ଯାହାକି ହୁଏତ ଏଇଭଳି ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ, ଗୋଟିଏ ରାଜ୍ୟରେ ଦେଖିବାକୁ ମିଳିନଥାଏ। ଆଉ ଆମ ସାହିତ୍ୟ ଅତି ଉଚ୍ଚ କୋଟିର। ଆମର ଭାଷାରେ ଗୋଟିଏ ଚମତ୍କାରିତା ରହିଛି। ଭାଷା ବେଶ ମଧୁର, ଯାହାକି ଗୋଟିଏ ଲୋକର ମନକୁ ମୋହି ନେଇଥାଏ, ଯାହାକି ଅନେକ ଲୋକଙ୍କୁ ଶାନ୍ତି ଦେଇଥାଏ। କିନ୍ତୁ ଆଜିକା ଦିନରେ ଅତ୍ୟାଧୁନିକତା ଏବଂ ଆଧୁନିକତା ଭିତରେ ମଣିଷ ଯେମିତିକି ଛନ୍ଦି ହେଇଯାଇଛି। କିନ୍ତୁ ଆମେ କେତେ ବି ଅତ୍ୟାଧୁନିକ ହେଇଗଲେ, ଆମେ ଆମର ଅତୀତକୁ, ଆମ ସଂସ୍କୃତିକୁ କେବେ ବି ଭୁଲି ପାରିବା ନାହିଁ। ତ ଆଜି ଯେଉଁଭଳି ଭାବରେ ଆମେ ଗୋଟିଏ ଓଡ଼ିଆ ଭାବରେ ଗର୍ବିତ ଆଉ ଆମେ ଯେମିତି ଆମ ଭାଷାକୁ, ଆମ ସଂସ୍କୃତିକୁ ବଜାୟ ରଖିଛୁ, ଆମେ ଆଶା କରୁଛୁ ଯେ ଆମ ଆଗାମୀ ପିଢି, ଯୋଉମାନେ କି ଆମ ନେକ୍ସଟ ଜେନେରେସନ, ସେମାନେ ମଧ୍ୟ ଆମ ଗୋଟିଏ ଓଡ଼ିଆ ଭାବରେ ସେତିକି ଗର୍ବିତ ନିଜକୁ ଅନୁଭବ କରିବେ। ଗୋଟିଏ ଓଡ଼ିଆ ହୁଏତ ଦେଶ ବିଦେଶର ଯୋଉ କୋଣରେ ବି ରହିପାରେ, କିନ୍ତୁ ସେ ତା ସଂସ୍କୃତିକୁ କେବେ ବି ଭୁଲେନି। ବିଦେଶରେ ରହିଲେ ମଧ୍ୟ ଯେତେବେଳେ ମାଣବସା ଗୁରୁବାର ହୁଏ, କିଛି ନଥିଲେ ମଧ୍ୟ ଲକ୍ଷ୍ମୀ ଫଟୋଟିକୁ ରଖିକି ଲୋକ ପୂଜା କରନ୍ତି। କୋଉଠି ରହିଲେ ମଧ୍ୟ ଜଗନ୍ନାଥଙ୍କୁ ସକାଳୁ ଉଠିଲେ ହାତ ନ ଟେକିକି ବାହାରକୁ ଯାଆନ୍ତିନି। ଏଇଟା ହଉଛି ଆମ ସଂସ୍କୃତି, ଏଇଟା ହଉଛି ଆମ ଭାଷା। ଯୋଉଠି ବି ରହିଲେ ପ୍ରଥମ ଭାଷା ଯେତେବେଳେ ପାଟିରୁ ବାହାରେ, ଓଡ଼ିଆରେ ହିଁ ବାହାରେ ମା ପଦଟି। ଯେତେବେଳେ ଗୋଟେ ଛୁଆ ହଉ କିମ୍ବା ଆମେ କେତେ ବି ବଡ ହେଇଗଲେ, ଝୁଣ୍ଟି ପଡିଲେ ବି ଆମ ପାଟିରୁ ମା ଲୋ ବୋଲି ବାହାରେ।
କାହିଁକି ବାହାରେ? କାରଣ ଏଇଟା ହଉଛି ଆମ ସଂସ୍କାର, ଏଇଟା ହଉଛି ଆମ ସଂସ୍କୃତି। କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯିଏ ଆମକୁ ଜନ୍ମ ଦେଲା ସିଏ ଆମ ମା, ଯୋଉ ମାଟିରେ ଆମେ ବଡ ହେଲେ ସିଏ ଆମ ମାତୃଭୂମି, ଯିଏ ଆମକୁ ଗଢି ତୋଳିଲା ସିଏ ଆମ ମାତୃଭୂମି, ଆଉ ଯୋଉ ଭାଷା କହିଲେ ଆମେ ସିଏ ହଉଛି ଆମ ମାତୃଭାଷା। ଆମ ମାତୃଭାଷା ଓଡ଼ିଆ ଏବଂ ଆମ ନାଟ୍ୟ କଳା ଯେମିତିକି ଓଡ଼ିଶୀ ଆଜି ବିଶ୍ୱ ଦରବାରରେ ପ୍ରସିଦ୍ଧ। ତ ଯଦି ଆମେ ଆମ ମାକୁ ସମ୍ମାନ ନ ଦେବା, ଯଦି ଆମେ ଆମ ମାତୃଭାଷାକୁ ସମ୍ମାନ ନ ଦେବା, ଆଉ ଯଦି ଆମେ ଆମ ନିଜକୁ ଜ୍ଞାନୀ ବୋଲି କହିବା, ତେବେ ଅଜ୍ଞାନ ଆମେ ଆଉ କାହାକୁ କହିବା? ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଜି ଉତ୍କଳ ଦିବସ ଅବସରରେ ଏତିକି ହିଁ କହିବାକୁ ଚାହିଁବି, ନିଜ ଭାଷାକୁ, ନିଜ ମାତୃଭୂମିକୁ, ନିଜ ମାତୃଭାଷାକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କର ଆଗାମୀ ପିଢି କିଭଳି ଭାବରେ ଏଇ ଭାଷାକୁ, ଏଇ ସଂସ୍କୃତିକୁ, ଏଇ ସାହିତ୍ୟକୁ ଭଲ ପାଇବା ଦେବେ, ସେଥିପ୍ରତି ମଧ୍ୟ ଗୋଟିଏ ନଜର, ଗୋଟିଏ ଦୃଷ୍ଟି ନିଶ୍ଚୟ ରଖନ୍ତୁ। କାରଣ ଆଜିକାଲିକା ଛୁଆ ପିଲାଦିନୁ ଯାଉଛନ୍ତି ଇଂଲିଶ ମିଡିୟମ, ଓଡ଼ିଶାରେ ରହି ମଧ୍ୟ ଓଡ଼ିଆ ଲେଖିବା ଆସୁନଥାଏ। ଏଇଟା ବହୁତ ଭୁଲ କଥା। ମୁଁ ଏଇଟା କହୁନି ଯେ କମ୍ପଲସନ ଜିନିଷଟି ଜାଣିବାକୁ, କିନ୍ତୁ ଜାଣିବା ନିଶ୍ଚୟ ଦରକାର, କାରଣ ସେଇଟା ଆମ ମାତୃଭାଷା। ସେ ମାତୃଭୂମି ପ୍ରତି ମମତା ମଧ୍ୟ ରହିବା ଦରକାର, କାରଣ ସେ ମାତୃଭୂମିରେ ଅନେକ ବୀର ପୁରୁଷ ଜନ୍ମ ନେଇଥିଲେ, ଅନେକ ମହିୟସୀ ମହିଳା ଜନ୍ମ ନେଇଥିଲେ, ଯୋଉମାନେ କି ଆମ ଦେଶରେ, ଆମ ଓଡ଼ିଶାରେ ନାଁ କରିପାରିଛନ୍ତି, ବିଶ୍ୱ ଦରବାରରେ ନାଁ କରିପାରିଛନ୍ତି। ଯେମିତିକି ଆଜିର ଦିନରେ ବି ଦେଖିବାକୁ ଯିବା, ତେବେ ଆମ ଓଡ଼ିଶା ମାଟିର ଗୋଟିଏ ଝିଅ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଇପାରିଛନ୍ତି। ତ କାହିଁକି ଆମେ ଏ ମାଟିକୁ ସମ୍ମାନ ନ ଦେଇପାରିବା? କାହିଁକି ଆମେ ଆ ପ୍ରତି ସେଇ ମମତା ଭରା ଜିନିଷ ନ ରଖିପାରିବା? କାରଣ ବହୁତ ଲୋକ ଅଛନ୍ତି ଯୋଉମାନେ କି ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢି ଉଠିବା ପରେ, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବା ପରେ ବହୁତ ବିତ୍ତଶାଳୀ ହେଇଛନ୍ତି, ବହୁତ ଆଗକୁ ବଢିଛନ୍ତି, ବିଶ୍ୱ ଦରବାରରେ ସମ୍ମାନ ପାଇଛନ୍ତି, ତାଙ୍କୁ ଲୋକ ମଧ୍ୟ ଜାଣିଛନ୍ତି, କିନ୍ତୁ ସେତିକି ସମ୍ମାନ ସେମାନେ ହୁଏତ କୋଉଠି ନା କୋଉଠି ଦେଇପାରିନାହାନ୍ତି। ତେବେ ଏଇ ମାଟି, ଏ ମା ତ ଆମକୁ ବହୁତ କିଛି ଦେଇଛି, ଆମର ବି ତାର ସନ୍ତାନ ହିସାବରେ ସେଇ ମାଟି ପ୍ରତି କିଛି କର୍ତ୍ତବ୍ୟ ରହିଛି, ଯାହାକି ଆମେ କରିବା ନିହାତି ଦରକାର। କାରଣ ଆମେ କେବେ ବି ଭୁଲି ପାରିବାନି ମଧୁସୂଦନଙ୍କ ସେଇ କଥା, ଯିଏକି ଲେଖିଥିଲେ, ନିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଏଇ ଉଚ୍ଚ କୋଟିର ଗଦ୍ୟାଂଶ, ଏଇ ଉଚ୍ଚ କୋଟିର ପଦ୍ୟାଂଶ, ଏଇ ଚମତ୍କାର ସାହିତ୍ୟ ଭିତରର କେବଳ କିଛିଟା କ୍ୱଚିତ ସାହିତ୍ୟରେ ଦେଖିବାକୁ ମିଳେ। ସାହିତ୍ୟ ତ ପ୍ରତି ରାଜ୍ୟର ରହିଛି, ପ୍ରତି ରାଜ୍ୟରେ କିଛିଟା କବି ରହିଛନ୍ତି, ସାହିତ୍ୟିକ ରହିଛନ୍ତି, କିନ୍ତୁ ଯୋଉ ଉଚ୍ଚ କୋଟିର ଭାଷା, ଆମର ଯୋଉ ଚମତ୍କାର ବାଣୀ ରହିଛି, ତାହା ବହୁତ କ୍ୱଚିତ ଦେଖିବାକୁ ମିଳେ। ତ ସେ ଭାଷା ପ୍ରତି ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା ଏବଂ ଓଡ଼ିଶା ମାଟି ପ୍ରତି ମୁଁ ସର୍ବଦା ନତମସ୍ତକ। ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ମୁଁ ନିଜେ ବି ଗର୍ବ ଅନୁଭବ କରୁଛି ଏବଂ ଆପଣ ବି ଗର୍ବ ଅନୁଭବ କରନ୍ତୁ ଜଣେ ଓଡ଼ିଆ ଭାବରେ, ଓଡ଼ିଶାର ଜଣେ ନାଗରିକ ହିସାବରେ। ଏବଂ ଜଣେ ନାଗରିକ ହିସାବରେ ଆପଣଙ୍କର ଯାହା କର୍ତ୍ତବ୍ୟ ନିଜ ମାଟି ପ୍ରତି ନିଶ୍ଚୟ କରନ୍ତୁ। ଆଉ ହଁ, ନିଶ୍ଚିତ ଭାବରେ ଆମର ଆଗାମୀ ପିଢି, ଆମ ଛୁଆ ମାନଙ୍କୁ ଏଇ ସବୁ ଜିନିଷ ବିଷୟରେ ନଲେଜ ରହିବା, ଏଇ ସବୁ ଜିନିଷ ଭିତରେ ଜ୍ଞାନ ରହିବା ନିହାତି ଆବଶ୍ୟକ। ତ ସେମାନଙ୍କୁ ବି ପୁରା ନହେଲେ ନାହିଁ କିଛିଟା ଆମ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ କରାନ୍ତୁ। ତ ମୁଁ ଆଶା କରୁଛି ଆଜିର ଭିଡିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, କାରଣ ପ୍ରତିଟି ଓଡ଼ିଆ ନିଜକୁ ଗର୍ବ ଅନୁଭବ କରନ୍ତି ଏବଂ ପ୍ରତିଟି ଓଡ଼ିଆ ନିଜ ମାଟି ବିଷୟରେ, ନିଜ ବେଶଭୂଷା, ନିଜର ପୋଷାକ, ନିଜର ଖାଦ୍ୟପେୟ, ନିଜର ସଂସ୍କୃତି ବିଷୟରେ ଜାଣିବାକୁ ବେଶ ଭଲ ପାଆନ୍ତି। ତ ମୁଁ ଆଶା କରୁଛି ଏଇ ଭିଡିଓକୁ ଆପଣ ବେଶ ଭଲ ପାଇବା ଦେବେ। ନିଶ୍ଚିତ ଭାବରେ ମୁଁ ପୁଣି ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଉତ୍କଳ ଦିବସ ଅବସରରେ। ଧନ୍ୟବାଦ। ଜୟ ଜଗନ୍ନାଥ।